ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୁଧବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ତାଜା ଖବର। ରାମଦେବଙ୍କ ପତଞ୍ଜଳି ସଂସ୍ଥାକୁ କରୋନା ଔଷଧର ସବିଶେଷ ତଥ୍ୟ ମାଗିବା ସହ ଏହାର ବିଜ୍ଞାପନକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। ଯୋଗଗୁରୁ ବାବା ରାମଦେବଙ୍କ ପତଞ୍ଜଳି ଆୟୁର୍ବେଦ ସଂସ୍ଥା କରୋନାରୁ ଆରୋଗ୍ୟ ଲାଭ ପାଇଁ ଏକ ଔଷଧର ଉଦ୍ଭାବନ କରିଥିବା ଦାବି କରିବା ପରେ କେନ୍ଦ୍ର ସରକାର ଗତକାଲି ସନ୍ଧ୍ୟାରେ ସମ୍ପୃକ୍ତ ଔଷଧର ସବିଶେଷ ତଥ୍ୟ ପ୍ରଦାନ କରିବାକୁ ପତଞ୍ଜଳି ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀଟି ହେଲା, ପୁଣି ଟିକଟକ୍ ନେଲା ଜୀବନ। ଭିଡିଓ ପ୍ରସ୍ତୁତି ବେଳେ ଦେବୀ ନଦୀରେ ଭାସିଗଲେ ଚାରିଜଣ, 15 ବର୍ଷୀୟ ଝିଅ ମୃତ। ସାମାଜିକ ଗଣମାଧ୍ୟମ ଟିକଟକ୍ ଅନେକ ସମୟରେ ଯୁବପିଢ଼ିଙ୍କ ଜୀବନକୁ ବିପଦ ପହଞ୍ଚାଉଛି। ଟିକଟକ୍ ପ୍ରସ୍ତୁତି ସମୟରେ ଯୁବପିଢ଼ି ଏମିତି ହଜିଯାଉଛନ୍ତି, ଜୀବନର ଯତ୍ନ ମଧ୍ୟ ନେଇପାରୁନାହାନ୍ତି। ଗତକାଲି ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଘଟିଛି। ସୂଚନା ଅନୁସାରେ, ବାଲିକୁଦା ବ୍ଲକ ଦେବୀ ନଦୀ ନିକଟରେ ଟିକଟକ୍ କରୁଥିବା ବେଳେ ଗତକାଲି ଚାରିଜଣ ପୁଅ ଝିଅ ଭାସି ଯାଇଥିଲେ। ଏଥିରେ ପୂଜାରାଣୀ ନାୟକଙ୍କର ମୃତ୍ୟୁ ଘଟିଥିବା ବେଳେ ନୀଲମ ସ୍ୱାଇଁ, ଅନୁରାଧା ପରିଡ଼ା ଓ ଅମରେଶ ପରିଡ଼ାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀଟି ହେଲା, ଦେଶର ବେକାରୀ ହାର ଲକଡାଉନ ପୂର୍ବ ସ୍ତରକୁ ଫେରିଲା, ସରକାର ଆଶ୍ୱସ୍ତ। ଦେଶର ବେକାରୀ ହାର ଲକଡାଉନ ପୂର୍ବ ସ୍ତରକୁ ଫେରିଯାଇଛି। Centre for Monitoring of Indian ଇକୋନୋମିର ରିପୋର୍ଟ ଅନୁସାରେ ଜୁନ୍ 21ରେ ସମାପ୍ତ ସପ୍ତାହରେ ଦେଶର ବେକାରୀ ହାର 8.5 ପ୍ରତିଶତରେ ପହଞ୍ଚିଛି। ଏପ୍ରିଲ ଓ ମେ ମାସରେ ଲକଡାଉନ ଚାଲିଥିବା ବେଳେ ଦେଶର ବେକାରୀ ହାର ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। ସିଏମ୍ଆଇଇର ରିପୋର୍ଟ ଅନୁସାରେ ମେ 24 ସମାପ୍ତ ସପ୍ତାହରେ ଭାରତର ବେକାରୀ ହାର 24.3 ପ୍ରତିଶତରେ ପହଞ୍ଚିଥିଲା। ତା ପୂର୍ବ ସପ୍ତାହରେ ଏହା 24% ଥିଲା। ଲକଡାଉନ ହୋଇଥିବା 8 ସପ୍ତାହରେ ଭାରତ ବେକାରୀ ହାର ହାରାହାରି 24.2% ରହିଥିଲା। ଲକଡାଉନ ପୂର୍ବରୁ ମାର୍ଚ୍ଚ ମାସରେ ଏହା 8.8% ଥିଲା। ହାରାହାରି ଭାବେ ଏପ୍ରିଲରେ ଦେଶର ବେକାରୀ ହାର 27% ଥିବାବେଳେ ମେ ମାସରେ ତାହା 29 ପ୍ରତିଶତକୁ ବୃଦ୍ଧି ଥିଲା। ଏଣୁ ଜୁନ୍ ତୃତୀୟ ସପ୍ତାହରେ ବେକାରୀ ହାର କମିବା ସରକାରଙ୍କୁ ଆଶ୍ୱସ୍ତ କରିବା ଆଶା କରାଯାଉଛି। ପରବର୍ତ୍ତୀଟି ହେଲା, ଜଣେ ସେବାୟତ କରୋନା ପଜିଟିଭ ଚିହ୍ନଟ ପରେ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜଣେ ସେବାୟତ କରୋନା ଭାଇରସ ପଜିଟିଭ ଚିହ୍ନଟ ହେବା ପରେ ସେବାୟତ ରହୁଥିବା ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ପୁରୀ ଜିଲ୍ଲା ପ୍ରଶାସନ। ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ଏନେଇ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ବିଜ୍ଞପ୍ତିରେ ଜିଲ୍ଲାପାଳ କହିଛନ୍ତି, ପୁରୀ ପୌରପାଳିକା ଅନ୍ତର୍ଗତ ସୁଆର ସାହି ଛକରୁ ନାରାୟଣ ସାହି ଛକ ଯାଏଁ ଥିବା ଅଞ୍ଚଳକୁ ଅବରୋଧ ଅଞ୍ଚଳ ଘୋଷଣା କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ ଭିତରକୁ ବାହାର ପାର୍ଶ୍ୱରୁ କେହି ପ୍ରବେଶ କରିପାରିବେ ନାହିଁ। ସେହିଭଳି ଏହି ଅଞ୍ଚଳରୁ ବାହାରକୁ କୌଣସି ବ୍ୟକ୍ତି ଯାଇପାରିବେ ନାହିଁ। ସମ୍ପୃକ୍ତ ଅଞ୍ଚଳର ଲୋକଙ୍କୁ ଘର ଭିତରେ ରହିବାକୁ ଜିଲ୍ଲା ପ୍ରଶାସନ ପରାମର୍ଶ ଦେଇଛି। ପରବର୍ତ୍ତୀଟି ହେଲା, ଶରଧାବାଲିରେ ପହଞ୍ଚିବା ପରେ ତିନି ରଥ ସାମ୍ନାରେ ଗାନ କରାଗଲା ଭକ୍ତି ଗୀତ। ଭାବବିହ୍ୱଳ ହେଲେ ସେବାୟତ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କାଳିଆର ଲୀଳା ଅଲୌକିକ। କାଳିଆ କୃପାରେ ଅସମ୍ଭବ ହୋଇଯାଏ ସମ୍ଭବ। ରଥଯାତ୍ରା ବନ୍ଦ ହେବା ଏକ ପ୍ରକାର ସ୍ଥିର ହୋଇସାରିଥିବା ବେଳେ ଗୋଟିଏ ରାତିରେ ଓଲଟି ପଡ଼ିଥିଲା ସବୁକିଛି। ବଦଳି ଯାଇଥିଲା ସୁପ୍ରିମକୋର୍ଟଙ୍କ ରାୟ। ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ଭକ୍ତଶୂନ୍ୟ ରଥଯାତ୍ରା ଅନୁଷ୍ଠିତ ହୋଇଛି ପୁରୀରେ। ଆଉ ଶ୍ରୀମନ୍ଦିରର ସେବାୟତମାନେ ହିଁ ତିନି ରଥକୁ ଶ୍ରୀମନ୍ଦିରରୁ ଭିଡ଼ି ନେଇ ଗୁଣ୍ଡିଚା ମନ୍ଦିରରେ ସନ୍ଧ୍ୟା ପୂର୍ବରୁ ପହଞ୍ଚାଇ ଦେଲେ। ମୁଣ୍ଡ ଫଟା ଖରା ସାଙ୍ଗକୁ ବାୟୁମଣ୍ଡଳରେ ଆର୍ଦ୍ରତା ହେତୁ ହାଲିଆ ହୋଇପଡୁଥିଲେ ସେମାନେ। ତଥାପି ଥକୁ ନଥିଲେ, ବିଶ୍ରାମ ନେଉଥିଲେ, କିନ୍ତୁ ପୁଣି ନୂଆ ଉତ୍ସାହରେ ଭିଡୁଥିଲେ ରଥ ଦଉଡ଼ି। ରଥ ଶରଧାବାଲିରେ ଲାଗିଲା ପରେ ଦେଖିବାକୁ ମିଳିଥିଲା ଏକ ଭାବବିହ୍ୱଳ ଦୃଶ୍ୟ। ସମସ୍ତ ସେବାୟତ ରଥ ସାମ୍ନାରେ ଛିଡ଼ା ହୋଇ ଏକ ସ୍ୱରରେ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭକ୍ତ ଗୀତ ଗାନ କରିଥିଲେ। ପରବର୍ତ୍ତୀଟି ହେଲା, ଦୁଇ କାର ମୁହାଁମୁହିଁ ଧକ୍କା। ସଡ଼କ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଆଠମଲ୍ଲିକ ବିଧାୟକ ରମେଶ ସାଏ। ଅନୁଗୁଳ ଜିଲ୍ଲାର ବନ୍ତଳା ନିକଟରେ ଆଠମଲ୍ଲିକ ବିଧାୟକ ରମେଶ ସାଏଙ୍କ ଇନୋଭା ସହ ଅନ୍ୟ ଏକ କାର ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଏହି ଦୁର୍ଘଟଣାରେ ଦୁଇଟି ଯାକ କାରକୁ ବଡ଼ କ୍ଷତି ପହଞ୍ଚିଛି। ମାତ୍ର ଏହି ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ବିଧାୟକ ରମେଶ ସାଏ। ବିଧାୟକଙ୍କ ବ୍ୟତୀତ ଦୁଇଟି କାରରେ ଯାତ୍ରୀ ଥିବା ଅନ୍ୟ ଚାରିଜଣ ବ୍ୟକ୍ତି ମଧ୍ୟ ଏହି ମର୍ମନ୍ତୁଦ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ଜଣାଯାଇଛି। ପରବର୍ତ୍ତୀଟି ହେଲା, ରଥଯାତ୍ରା ହେଲା ନୂଆ ଇତିହାସ ବି ଲେଖାଗଲା, ହେଲେ ବୁଝିଲାନି ଭକ୍ତର ମନ। ବର୍ଷକୁ ଥରେ ଗତକାଲି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ପରମ୍ପରା ଓ ପ୍ରତିଶ୍ରୁତିର ରକ୍ଷା ନିମନ୍ତେ ବିଶ୍ୱ ନିୟନ୍ତା କାଳିଆ ଠାକୁର ସଙ୍ଗରେ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ଧରି ରତ୍ନ ସିଂହାସନ ଉପରୁ ଓହ୍ଲାଇ ଆସନ୍ତି ବଡ଼ଦାଣ୍ଡକୁ ଲକ୍ଷ ଲକ୍ଷ ପତିତ ଜନଙ୍କୁ ଉଦ୍ଧାରିବା ପାଇଁ। ଅନେକ କାରଣ ପାଇଁ ମହାପ୍ରଭୁଙ୍କର ଏହି ନବଦିନାତ୍ମକ ରଥଯାତ୍ରାର ରହିଛି ଅନେକ ବୈଶିଷ୍ଟ୍ୟ, ଅନେକ ସ୍ୱତନ୍ତ୍ର। କାରଣ ଭକ୍ତର ଭାବରେ ବନ୍ଧା ଭାବ ବିନୋଦିଆ ଠାକୁର ଯେତେବେଳେ ରଥାରୂଢ଼ ହେବା ପାଇଁ ପହଣ୍ଡିରେ ଆସନ୍ତି ବଡ଼ଦାଣ୍ଡ ଉପରକୁ, ସେତେବେଳେ ଘଟେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ମହାମିଳନ। ପରବର୍ତ୍ତୀଟି ହେଲା, କରୋନାରୁ ସୁସ୍ଥ ହେଲେ 125 ଜଣ। ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା 3988। ଗତକାଲି ରାଜ୍ୟର 14ଟି ଜିଲ୍ଲାରୁ 125 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲାରୁ ଗତକାଲି ସର୍ବାଧିକ 33 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ପୁରୀ ଜିଲ୍ଲାରୁ 17 ଜଣ ରୋଗୀ କରୋନା ଭାଇରସ ସଂକ୍ରମଣରୁ ସୁସ୍ଥ ହୋଇଛନ୍ତି। କଟକ ଜିଲ୍ଲାରୁ 14 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 13 ଜଣ, ଗଞ୍ଜାମ ଜିଲ୍ଲାରୁ 10 ଜଣ, କେନ୍ଦୁଝର ଜିଲ୍ଲାରୁ 9 ଜଣ, ଯାଜପୁର ଜିଲ୍ଲାରୁ 8 ଜଣ, ନୂଆପଡ଼ା, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରୁ 4 ଜଣ ଲେଖାଏଁ, ବଲାଙ୍ଗୀର ଜିଲ୍ଲାରୁ 2 ଜଣ, କନ୍ଧମାଳ ଓ ମାଲକାନଗିରି ଜିଲ୍ଲାରୁ ଜଣେ ଲେଖାଏଁ ବ୍ୟକ୍ତି କରୋନା ଭାଇରସ ସଂକ୍ରମଣରୁ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରୁ ମୋଟ 3988 ଜଣ ବ୍ୟକ୍ତି ଏଯାଏଁ କରୋନାରୁ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, କାଶ୍ମୀର ପାଇଁ ବାଜପେୟୀ ଦେଖିଥିବା ସ୍ୱପ୍ନ ବାସ୍ତବ ହୋଇଛି। ଜମ୍ମୁ ଓ କାଶ୍ମୀର ପାଇଁ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଦେଖିଥିବା ସ୍ୱପ୍ନ ବାସ୍ତବରେ ପରିଣତ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର 2.0ର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଜମ୍ମୁ ଓ କାଶ୍ମୀର ଜନସମ୍ବାଦ ରାଲିରେ ଯୋଡ଼ି ହୋଇ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପକ୍ଷରୁ ଆୟୋଜିତ ଏହି ଭର୍ଚୁଆଲ ରାଲିରେ ଯୋଡ଼ି ହୋଇ ଶ୍ରୀ ପ୍ରଧାନ କହିଛନ୍ତି, ଭାରତରେ ଧୂଆଁ କାରଣରୁ ପ୍ରତିବର୍ଷ 5 ଲକ୍ଷ ମହିଳାଙ୍କ ମୃତ୍ୟୁ ହେଉଛି। ମାତ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ ପରିବାରରୁ ଆସିଥିବାରୁ ସେ ପ୍ରଥମେ ମା ଓ ଭଉଣୀମାନଙ୍କ ଏହି ଦୁଃଖ ବୁଝିବାକୁ ଚେଷ୍ଟା କରିଥିଲେ। ସେଥିପାଇଁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଆରମ୍ଭ କରି ମହିଳାଙ୍କ ଆଖିରୁ ଲୁହ ପୋଛିଛନ୍ତି। ପରବର୍ତ୍ତୀଟି ହେଲା, 3 ମାସ ପରେ ସିଏମ୍ଓକୁ ଆସିଲେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀଙ୍କୁ ଡାକିଲେନି। ରାଜ୍ୟରେ କରୋନା ରୋଗୀ ଚିହ୍ନଟ ହେବା ପରଠୁ ନବୀନ ନିବାସରେ ରହିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ପ୍ରଥମ ଥର ପାଇଁ ଲୋକସେବା ଭବନସ୍ଥିତ ନିଜ କାର୍ଯ୍ୟାଳୟକୁ ଆସିଥିଲେ। ରଥଯାତ୍ରା ଅବସରରେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଓଡ଼ିଶା ରିଭ୍ୟୁ ଓ ଉତ୍କଳ ପ୍ରସଙ୍ଗର ସ୍ୱତନ୍ତ୍ର ରଥଯାତ୍ରା ସଂସ୍କରଣକୁ ଲୋକସେବା ଭବନରେ ଉନ୍ମୋଚନ କରିଥିଲେ ମଧ୍ୟ ବିଭାଗୀୟ ମନ୍ତ୍ରୀ କିମ୍ବା କୌଣସି ଅଫିସରଙ୍କୁ ଦେଖିବାକୁ ମିଳିନଥିଲା। ରଥଯାତ୍ରା ଯୋଗୁଁ ଗତକାଲି ସରକାରୀ ଛୁଟିଦିନ ଥିବା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଦୀର୍ଘ 3 ମାସ ପରେ ଲୋକସେବା ଭବନସ୍ଥିତ ନିଜ କାର୍ଯ୍ୟାଳୟକୁ ଆସିବାର ଚର୍ଚ୍ଚା ବିଷୟ ପାଲଟିଛି। ପରବର୍ତ୍ତୀଟି ହେଲା, ପୁରୀରେ କର୍ଫ୍ୟୁ କୋହଳ କଲା ଜିଲ୍ଲା ପ୍ରଶାସନ। ଧାର୍ଯ୍ୟ ସମୟ ପୂର୍ବରୁ ପୁରୀ ଜିଲ୍ଲାରେ କୋହଳ ହେଲା କର୍ଫ୍ୟୁ। ତିନି ରଥ ଶରଧାବାଲିରେ ଲାଗିବା ପରେ କର୍ଫ୍ୟୁ କୋହଳ କରାଯାଇଛି। ଏନେଇ ପୁରୀ ଜିଲ୍ଲାପାଳ ବଲୱନ୍ତ ଗତକାଲି ସନ୍ଧ୍ୟା 7ଟାରୁ ଜିଲ୍ଲାରୁ କର୍ଫ୍ୟୁ ହଟାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ ପୁରୀ ସହରର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ କର୍ଫ୍ୟୁ ବଳବତ୍ତର ରଖିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ବଡ଼ଶଙ୍ଖଠାରୁ ମାଟିଆପଡ଼ା ବସଷ୍ଟାଣ୍ଡ ଗୋଲେଇ ଅଞ୍ଚଳରେ କର୍ଫ୍ୟୁ ଜାରି ରହିବ।